ବିନା ପିଆଜ ରସୁଣରେ ମାଆଙ୍କ ଟିକେ ପୋଡ଼ାପୋଡ଼ି, ଭାତ ଡାଲି ହେଉ, ଯେତେ ପ୍ରକାର ଆଇଟମ୍ ହେଉ, କିନ୍ତୁ ମାଛ ପୋଡ଼ାପୋଡ଼ି ଟିକେ ହେବ।
କୁଶଭଦ୍ରା ନଦୀରେ ମାଆଙ୍କର ମୂର୍ତ୍ତି ଆସିକି ଲାଗିଥିଲା ନାଗପୁର ଗ୍ରାମ ପଞ୍ଚାୟତର ଷୋଳପୁର ଗ୍ରାମରେ। ମା ହେଉଛନ୍ତି ଅଢ଼ଙ୍ଗେଇ। ବିଶେଷ ହେଉଛି ମାଆଙ୍କ ପାଖରେ ଭୋଗ କରାଯାଏ ପୋଡ଼ା ବଳି, ଯାହାକି ବିନା ପିଆଜ ରସୁଣରେ ଭୋଗ ହୁଏ। ମାଆଙ୍କର କିମ୍ବଦନ୍ତୀ ଆଉ ନୀତିକାନ୍ତି ବିଷୟରେ ଜାଣିବା, ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ ଆଜ୍ଞା।
ଏଠି ମାଆଙ୍କର ଗୋଟିଏ ହେଉଛି ଆମର ଶ୍ରୀରାମ ନବମୀ। ଏଠି ମେଳଣ ଫଙ୍କସନ୍ ହୁଏ। ଏଠି ସବୁ ପ୍ରକାର ଯୋଜନା, ଯାତ୍ରା ପାର୍ଟିଠୁ ଲଗେଇ ଦୋକାନ ବଜାର ହୁଏ।
ଆଜ୍ଞା, ଯଦି ଆମେ କଥା ହେବା ତେବେ ମାଆଙ୍କର କ'ଣ ରହିଛି, କେମିତି ଲାଗିଲେ ଏଠି, କ'ଣ କିମ୍ବଦନ୍ତୀ ରହିଛି?
ମା ହେଉଛନ୍ତି ଆମର 400 ବର୍ଷ ତଳର କଥା, ଚତୁର୍ଦ୍ଦଶ ଶତାବ୍ଦୀର ମା ହେଉଛନ୍ତି ଏଠି। ମା ଏଠି ଆସି ପ୍ରଥମେ ପହଞ୍ଚିଲେ। ଆମର ଯେଉଁ ପୂଜକ ଅଛନ୍ତି, ପୂଜକଙ୍କୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶ ବେଳେ ଏଠି ପୂଜକ ଆସିକିରି ମାଆଙ୍କୁ ଆମେ ନିର୍ମାଣ କରିକିରି ଏଠି ଇଏ କରୁଛୁ। ମାଆଙ୍କର ହେଉଛି, ମାଆଙ୍କର ନାଁ, ପ୍ରକୃତ ନାଁ ହେଉଛି ଚର୍ଚ୍ଚିକାଇ ଦୁର୍ଗା। ଆମର ବାଙ୍କି ଯେଉଁ ଚର୍ଚ୍ଚିକା ଦୁର୍ଗା ହେଉଛି ଏଠି। ଏ ଚକର ଏ ଯେଉଁ ଲାଗୁଛି, ଏ ଚକଟା ହେଉଛି ଅଡ଼ଙ୍ଗ ଚକ। ତେଣୁ ଏ ଅଡ଼ଙ୍ଗ ଚକ ପାଇଁ ମାଆଙ୍କୁ କେହି କେହି ଡାକୁଛନ୍ତି ଚର୍ଚ୍ଚିକାଇ ଠାକୁରାଣୀ, କେହି ଡାକୁଛନ୍ତି ଅଡ଼ଙ୍ଗେଇ ଠାକୁରାଣୀ।
ଆଉ ଯଦି କହିବା ମାଆଙ୍କ ପାଖରେ ଭୋଗ କ'ଣ ଲାଗେ, ଆଉ ଯେଉଁ କହୁଛନ୍ତି ଆମର ମାଛ ଭୋଗ ବିନା ପିଆଜ ରସୁଣରେ କେମିତି?
ଆମର ଭୋଗ ହେଉଛି, ଯିଏ ଭୋଗ କରେ, ଚୂଡ଼ା ଭୋଗ କର, ନଡ଼ିଆ ଭୋଗ କର, ଫଳମୂଳ, କିନ୍ତୁ ମୁଢ଼ି ମୁଆଁ ଆଉ ଯେଉଁ ନୀତି ମାଆଙ୍କର ଧୂପ ହେବ, ସେଇଟା ହେଉଛି ଯେତେ ଯାହା କର, ବିନା ପିଆଜ ରସୁଣରେ ମାଆଙ୍କ ଟିକେ ପୋଡ଼ାପୋଡ଼ି, ଭାତ ଡାଲି ହେଉ, ଯେତେ ପ୍ରକାର ଆଇଟମ୍ ହେଉ, କିନ୍ତୁ ମାଛ ପୋଡ଼ାପୋଡ଼ି ଟିକେ ହେବ।
ଆଚ୍ଛା, ବିଭିନ୍ନ ଚଣ୍ଡୀପୀଠରେ ଆମେ ଦେଖିଛୁ ଯେ ମାଆଙ୍କର ପୋଡ଼ାପୋଡ଼ି ଭୋଗ ହୁଏ। ଏଇ ପୋଡ଼ାପୋଡ଼ି ଯେଉଁ ମାଆଙ୍କର ପ୍ରିୟ କାହିଁକି, ଆମିଷ ଟିକେ ପ୍ରିୟ କ'ଣ ପାଇଁ?
ନାଇଁ, ଆମିଷ ମାଆଙ୍କର, ସବୁ ମାଆଙ୍କର ଆମିଷ ପ୍ରିୟ, କିନ୍ତୁ ଯେତେ ଆମର ଦେଖନ୍ତୁ, ପିଆଜ ରସୁଣଟା ହେଉଛି ବେଶୀ ଆଇଁଷ। ତେଣୁ ଆମେ ପୋଡ଼ାପୋଡ଼ି କରିବୁ, ବିନା ପିଆଜ ଭୋଗ କରିବୁ, ସୋରିଷ ପାନମଧୁରୀ ଦେଇକରି ମାଆଙ୍କୁ ପୂଜା କରିବୁ, କିନ୍ତୁ ପିଆଜ ରସୁଣ ହେବନି। ମାଆଙ୍କର ପିଆଜ ରସୁଣ ନିଷେଧ, ପିଆଜ ରସୁଣ ଲେମ୍ବୁ। ଆମ ମାଆଙ୍କର ଏଠି ଆସୁଛନ୍ତି, ନଡ଼ିଆ ବସାଉଛନ୍ତି, ବିବାହର ମାନସିକ ମାନି ମକଦ୍ଦମା କୋର୍ଟ କଚେରୀରେ ସବୁ ଆସି ବସାଉଛନ୍ତି, ନଡ଼ିଆ ବସେଇକି ମାନସିକ, ସମସ୍ତଙ୍କ ମାନସିକ ପୂର୍ଣ୍ଣ। କିନ୍ତୁ ପିଆଜ ରସୁଣ ଲେମ୍ବୁ ଆମର ମାଆଙ୍କର ତିନିଟା ଜିନିଷ ବାରଣ। ମାନସିକ ତ ମୁଖ୍ୟ କାହାର ସନ୍ତାନ ପ୍ରାପ୍ତି, ଗୋଟେ କାହାର ସନ୍ତାନ ପ୍ରାପ୍ତ ହେଉନି, କାହାର ମାଲି ମକଦ୍ଦମା, କାହାର କେଉଁଠି ବିଭିନ୍ନ ପ୍ରକାର କେସ୍ ପାଇଁ ମା ପ୍ରସିଦ୍ଧ। ମୁଣ୍ଡିଆ ମାରିବେ, ଏଠି ନଡ଼ିଆ ବସେଇବେ, ଯିବେ। ସମସ୍ତଙ୍କର ମା ମାନସିକ ପୂର୍ଣ୍ଣ କରିଛି। ମାନସିକ ପୂର୍ଣ୍ଣ କଲା ପରେ ସେମାନେ ଆସିକିରି ଯାହା ଯେମିତି ବ୍ୟବସ୍ଥା କରିବା କଥା କରନ୍ତି, କିଛି ଅସୁବିଧା ନାହିଁ।
ସବୁବେଳେ ଏ ପୀଠ ସବୁବେଳେ ଗହଳି ରୁହେ ଭକ୍ତମାନଙ୍କର ଆଗମନ?
ସବୁବେଳେ ପୀଠରେ ଗହଳି। ଆଜି ଆପଣମାନେ ଦେଖୁଛନ୍ତି କେତେ ପ୍ରକାର ଗହଳି ଅଛି।
ନିଶ୍ଚିତ ଭାବରେ ଆମେ ଯେଭଳି ମନ୍ଦିରର ମୁଖ୍ୟ ପୂଜକଙ୍କ ସହିତ କଥା ହେଉଥିଲେ, ସବୁ ଚଣ୍ଡୀପୀଠରେ ଆମିଷ ଭୋଗ ହୁଏ, ମାଛ ଭୋଗ ହୁଏ, କିନ୍ତୁ ସେଥିରେ କାହିଁ ନା କାହିଁ କେଉଁଠି ନା କେଉଁଠି ପିଆଜ ରସୁଣ ପଡ଼ିଥାଏ। ହେଲେ ମାଆଙ୍କର ସ୍ୱତନ୍ତ୍ରତା ହେଉଛି ମାଆଙ୍କ ଆମିଷ ଭୋଗରେ ପିଆଜ ରସୁଣ ପଡ଼ିନଥାଏ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।